ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, କିଛି ତ ଅଛି। ହଁ, ଅଛି ଅଛି। ଆରୁଅ, ଆମ ଭିତରେ କିଛି ଅଛି କି? ଅଛି ଅଛି। ଏଠି କ'ଣ ଗୀତ ପ୍ରାକ୍ଟିସ୍ କରୁଛ ନା କ'ଣ? ଆ ନା ମୋ ଭାଇ ନାରାୟଣର ସେ ଭାଗ୍ୟ କାହିଁ, ସେଇଆଙ୍କୁ ଦେଖିକି ଟିକେ ଗାଇଦେଲା ଆଉ। ଏଇ ହଇରେ ନାରାୟଣ, ଆଲୋ ଇଏ ଆମ ଯାଜପୁର ବିଜେଡ଼ି ବିଜେପି କ'ଣ ଏମିତି ଏକାଠି ଦିଶିଲେଣି? ଏଇ ଦେଖୁନାହାନ୍ତି, ଆମ ବରି ବିଧାୟକ ବିଶ୍ୱରଞ୍ଜନ ଭାଇ ମାନେ ବିଜେପି ବିଧାୟକ, ମାନେ ଆମ ଧର୍ମଶାଳା ବିଧାୟକ ଲିକୁ ଭାଇଙ୍କୁ ଧରିକି କ'ଣ ଗୋଟେ କହିଲେଣି। ପାଖରେ ପୁଣି ପ୍ରମିଳା ଅପା ବି ଅଛନ୍ତି। ଲାଗୁଛି ବୋଧେ କହୁଛନ୍ତି, ଅପା ଇଏ କାଳେ ବାଘ, ୟାକୁ ଜଗିକି ଥିବ। ନା ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମ ବିଜେଡ଼ିର ବରିଷ୍ଠ ନେତ୍ରୀ ପ୍ରମିଳା ମ୍ୟାଡ଼ାମ ଏଠି କହୁଛନ୍ତି, ମୋ ବାଇଟି ଶୁଣିକି ଖୁସି ହଉଛନ୍ତି।
ଭଲ ଲାଗିଲା, ମୋ ବାଇକ୍ ଦେଖି ଖୁସି ହଉଛନ୍ତି।
ଆ କ'ଣ ଆଲୋ, କୋଉ ବାଇଟି ଇଲୋ? ହେଇ, ସେଦିନ ଯୋଉଟା ଆପଣ କହିକି ଗର୍ଜୁଥିଲେ ସେଇଟା କି?
ସେ ଭାବିଲା ମାଗଣା ଲୋକ କହିଦେଇ ପଳେଇବୁ, କିଛି କହିବେନି। ଆସୁନ ଆମ ସାମ୍ନାକୁ କହିବୁ।
ଇଲୋ ଅନାଲୋ, ଖୁସି ହେବା କଥା କହୁ କହୁ ଲିକୁ ଭାଇ କ'ଣ ପଳେଇଲେଣି। ଆଉ ଦେଖୁନାହାନ୍ତି, ବିଶ୍ୱରଞ୍ଜନ ଭାଇ ଗୋଟେ ତାଙ୍କ ହାତକୁ ଧରିଥିଲେ, ଲିକୁ ଭାଇ ଆମର ଖସିକି ପଳେଇଲେ। ନାଇଁ ଭାଇ, ବୁଝୁନ, ବିରୋଧୀଙ୍କ ସହ ବେଶୀ ଭାବ ରଖିବନି ହୋ, କ୍ୟାମେରା ଅଛି ନା। ଆ ନା ମୋ ଭାଇ, ତମେ ଯୁଆଡ଼େ ଯୁଆଡ଼େ ଯାଅ, କ୍ୟାମେରା ପା ସିଆଡ଼େ ସିଆଡ଼େ ଯାଇକି ପହଞ୍ଚି ଯାଉଛି। ଇଲୋ ହେଇ, ଆମେ କିଛି ପଚାରିବା ପୂର୍ବରୁ ଅପା କ'ଣ ପାଣି ପିଇ ପକେଇଲେଣି। ଜାଣିଗଲେ କିରେ ନାରାୟଣ ଫ୍ୟୁଜ୍ ହେବେ ବୋଲି। ଏଇଠି ଅପା, ଇଏ ଭିଡ଼ିଓ ଦେଖିଲା ପରେ ଲୋକମାନେ କ'ଣ କୁହାକୁହି ହେଲେଣି, ଶାସକ ବିରୋଧୀ ଉପରେ କଳି ଭିତରେ କୋଳାକୋଳି।
କୋଉଠି କିଏର କୋଳାକୋଳି ହେଲା?
କ'ଣ?
କୋଉଠି କିଏର କୋଳାକୋଳି ହେଲା?
ଆଉ ତାହେଲେ ତାଙ୍କ ହାତକୁ କାହିଁ ଆପଣଙ୍କ ନେତା ଧରିଥିଲେ?
ସେ ଡରିକି ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି।
ଡରିକି?
ସେ ଡରିକି ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି।
ହଁ, ସତେ କି? ଆପଣ କ'ଣ ଭିଜିଲାନ୍ସ ବାଲା କି ନା ସିବିଆଇ ଟିମ୍ ଯେ ଆପଣଙ୍କୁ ଦେଖିକି ଡରିବେ?
ସରକାର ଅଛନ୍ତି ବୋଲି କାଳେ ଆମ ସରକାରଙ୍କ ମୁଖା ଖୋଲିଦେବେ, ସେଇଥିପାଇଁ ଡରିକି ଆସୁଛନ୍ତି।
ସତରେ ନିଜକୁ ବେଳେ ବେଳେ ମଣିଷ କେଡ଼େ ବଡ଼ ଭାବି ଦିଏରେ ନାରାୟଣ। ଆ ଭାବିକି ଗୋଟା ଖୁସି ହେବା କଥା ହଅନ୍ତୁ। ଆ କହୁନାହାନ୍ତି, ଆମେ ଦେଖିଲୁ ବିଶ୍ୱରଞ୍ଜନ ଭାଇ ଲିକୁ ଭାଇଙ୍କ ହାତକୁ ଧରିଥିଲେ, ହେଲେ ଅପା କହିଲେଣି।
ଭାଇଚାରା କାହିଁକି ତାଙ୍କ ସାଙ୍ଗରେ ରହିବ ଆମର?
ହଁ ଅପା, କିଏ କ'ଣ କରୁଛି ସବୁ ଦିଶୁଛି। ଏଇ ମୋ ଶୁଣ, ସେ କ'ଣ କହିଲେଣି।
ଭାଇ, ଏ ଯୋଉ ସରକାରୀ କର୍ମଚାରୀ ଗୁଡାକ ବିଜେପି କର୍ମୀଙ୍କ ଚର୍ଚ୍ଚା କରୁଛନ୍ତି, ତାଙ୍କ ବୁକୁଚା ବୋହୁଛନ୍ତି, ତାକୁ ରେକର୍ଡ କରୁନା।
ହଁ କି?
ଭାଇ, ଏ ଯୋଉ ସରକାରୀ କର୍ମଚାରୀ ଗୁଡାକ ବିଜେପି କର୍ମୀଙ୍କ ଚର୍ଚ୍ଚା କରୁଛନ୍ତି, ତାଙ୍କ ବୁକୁଚା ବୋହୁଛନ୍ତି, ତାକୁ ରେକର୍ଡ କରୁନା।
ହଁ ରେ ଭାଇ, ଏ କଥା ତ ସିଏ କହିବେ, କାହିଁକି ନା ତାଙ୍କ ସରକାର ବେଳେ ୟାର ଓଲଟାଟା ହଉଥିଲା ନା। ଦଳୀୟ ନେତାକର୍ମୀ ସରକାରୀ ବାବୁଙ୍କର ଡ୍ୟାସ୍ ବହୁଥିଲେ। ଆମେ କହୁନୁ ମ, ଲୋକମାନେ ଯାହା କୁହାକୁହି ହଉଛନ୍ତି। ଛାଡ଼ରେ ନାରାୟଣ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆମେ କଟିଯିବା ଅନ୍ୟତ୍ର। ନାରାୟଣ, ଚାଲ ଆଜି ଗାଁ ଆଡ଼କୁ ଟିକେ ଯିବା। ଖରାଦିନ ଆଇଲାଣି ନା, ତା ପୂର୍ବରୁ ଚେକ୍ କରିଦେବା ନଳକୂଅ ଫଳକୂଅ ସବୁ ଠିକ୍ଠାକ୍ ଅଛି ନା ନାହିଁ, ପାଣି ବାହାରୁଛି ନା ନାହିଁ। ଆମେ ତ ଜାଣିଛନ୍ତି ଖରାଦିନ ଆସୁ ଆସୁ କେମିତି ଆମ ଏରିଆରେ ସବୁ ଜଳ ସମସ୍ୟା ଦେଖାଦିଏ। ନଳକୂପରୁ ପାଣି ବାହାରେନି, ଲୋକମାନେ ପାଣି ଟୋପେ ପାଇଁ କେତେ ଡହଳ ବିକଳ ହୁଅନ୍ତି। ଆ ନା ମ, ଏଠି ସେ ସବୁ ସମସ୍ୟା ନାହିଁ ଓ ଧନ। ଦେଖୁନାହାନ୍ତି ଟ୍ୟୁବୱେଲରୁ କେମିତି ପାଣି ବାହାରୁଛି ଭୁସୁ ଭୁସୁ। ଇଲୋ ହେଇ ହଇରେ ନାରାୟଣ, ଆରେ ଇଏ ସରକାର ବଦଳୁ ବଦଳୁ କ'ଣ ପାଣିର ରଙ୍ଗ ବି ବଦଳିଗଲା କି? ପାଣି ବି କ'ଣ ଅରେଞ୍ଜ କଲର ଦେଖାହେଲାଣି? ଆମେ ତ ବୁଝିପାରୁନୁ। ଆଲୋ, ଏଇଟା ପାଣି ନା ସରବତ ବା? ବନ୍ଧୁ, ଏ ଦୃଶ୍ୟ ହେଉଛି ବଣେଇ ଗୁରୁଣ୍ଡିଆ ବ୍ଲକର। କଥା କ'ଣ କି ଆଜ୍ଞା, ଏଠି ଖରା ଦିନେ ବି ନଳକୂଅରେ ପାଣି ବାହାରୁଛି, ଆଉ ଏମିତିଆ ପାଣି ବାହାରୁଛି ଯେ ମୁହଁରେ ଟୋପେ ଦେଇ ହେବନି। ଶୁଦ୍ଧ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏ ଦେଖୁନାହାନ୍ତି ସେ ପାଣିର ରଙ୍ଗକୁ। ହ୍ୟାଲୋ, ଏମିତିଆ ପାଣି ପିଇଲେ ତ ଭଲ ଲୋକଙ୍କ ପେଟ ସମସ୍ୟା ବାହାରି ପଡ଼ିବ। ସତରେ ନାରାୟଣ, ଇଏ ସରକାର ବଦଳିଗଲା, ପୁରୁଣା ଯାଇକି ନୂଆ ଆଇଲା, ହେଲେ ଗୋଟିଏ ଜିନିଷ ଏବେ ବି ଅପରିବର୍ତ୍ତିତ, ସେଇଟା ହେଲା ଲୋକଙ୍କ ପିଇବା ପାଣିର ସମସ୍ୟା। ନାରାୟଣ, ତୁ ସେ କଥା ଛାଡ଼େ, ଆଗକୁ ଅନା। ଯେଇ ସାର୍ ଦେଖା ହେଲେଣି, ଚାଲ ପଚାରିଦେବା। ନାଇଁ ସାର୍, ଅସୁବିଧାଟା କୋଉଠି ରହୁଛି ଆଉ କୋଉ କାଳେ ଲୋକଙ୍କୁ ଶୁଦ୍ଧ ପାଣି ଟିକେ ମିଳିବ ପିଇବା ପାଇଁ?
ତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ
ଏ ଭଗବାନ, ଲୋ କ'ଣ କହିବ? ଆମେ ପଚାରୁ ପଚାରୁ ସାର୍ କ'ଣ ପ୍ରତିଶ୍ରୁତି ଦେଇଦେଲେଣି।
ତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ
ଏ ରଙ୍ଗ ରହିଲେ ହେଲା।
ନା ମୁଁ ସାର୍, ଆମକୁ ପ୍ରତିଶ୍ରୁତି ଦେବା ଦରକାର ନାହିଁ, କାମ ଦରକାର ଆମର, କାମ। ଭଲ ପିଇବା ପାଣି ଟିକେ ଦରକାର।
3 ଦିନ 4 ଦିନ ଭିତରେ ତାର ସମାଧାନ କରିଦେବି।
ଆଁ, ସତେ ନା କ'ଣ?
3 ଦିନ 4 ଦିନ ଭିତରେ ତାର ସମାଧାନ କରିଦେବି।
ହେଇଠି ସାରେ, ତାହେଲେ ଏତେ ଦିନ ହେଲା କାହିଁକି ଏଗୁଡ଼ା କରୁନଥିଲେ? ଲୋକମାନେ ଆମର ଏତେ ହୀନସ୍ତା ହେଉଥିଲେ ପିଇବା ପାଣି ପାଇଁ ଟିକେ। ଆ ଭାଇ, ତମେ ବୁଝୁନ କିଲୋ, ମିଡ଼ିଆ ଯାଇନଥିଲା, କ୍ୟାମେରା ପଡ଼ିନଥିଲା, କାମ ହେଇଯିବ କି? ଖରାପ ପାଣି ଆସୁଛି ବୋଲି ଆମେ ଦେଖେଇଲୁ, ସାରେ ମିଡ଼ିଆରେ ବାହାରିଲେ, ତାପରେ ଯାଇକି କାମ ହବ ନା ଆଉ।
ଆଉ ଆପଣ ନିଜେ ଯାଇକି ଦେଖିବେ ଯେ ସେଇଟା ଲାଲିଆ ପାଣି ଜାଗାରେ ସଫା ପାଣି ଲୋକଙ୍କୁ ମାନେ ଯୋଗାଇ ଦେବି।
ଛାଡ଼ରେ ନାରାୟଣ, ଆଜିକାଲି ଏ ନେତା ମନ୍ତ୍ରୀଙ୍କ ଭଳିଆ ଅଫିସରଙ୍କ କଥା ବି ପାଣିର ଗାର ଭଳିଆ ନାଗିଲାଣି। ଦେଖାଯାଉ ସାର୍ ଆମକୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି।
ମୋ ବୋଉଲୋ।
ବନ୍ଧୁଗଣ, ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜିର ଫାଷ୍ଟ ଭ୍ୟୁଜ୍ ସେଇ ଐତିହାସିକ ସିନ୍ ଉପରେ ଆଧାରିତ। କୋଉଟା? ଜାଗରରେ ଦୀପ ଜାଳି ଭକ୍ତ ମୋବାଇଲରେ ଯେଉଁ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଆମ ଦର୍ଶକେ। ଏଇଠି ଜଣେ ଭାଇ ଆମ ଲେଖିଲେ, ତମେ କ'ଣ ଜାଣିଛ କ୍ରିକେଟ କ'ଣ? Cricket is not a game, it's emotion for all India cricket fan. ହଁ, ଆଉ ଆପଣମାନେ କିଏ? ସେଇ ଇମୋସନାଲ ଫୁଲ୍। ଆଉ ଜଣେ ଲେଖିଲେ, ଜାଗର ସବୁ ବର୍ଷ ଆସେ, କିନ୍ତୁ ବିଶ୍ୱକପ୍ ସବୁ ବର୍ଷ ଆସେ ନାହିଁ। ଏ ବର୍ଷ ନ ଜାଳିଲେ ଆର ବର୍ଷ ଜାଳିବା, ଭାଗ୍ୟରେ ଥିଲେ ପରେ ମୌକା ମିଳେ। ଆଁ? ସତରେ ଏଇ ଯେ ପ୍ରକୃତ ଭକ୍ତ, ଶିବ ଭକ୍ତ ନୁହଁ ବା, କ୍ରିକେଟ ଭକ୍ତ। ହେଇ ଆହୁରି ଦେଖ, ଏବେ ଶିବଙ୍କ ଠାରୁ ଅଧିକ ପାୱାରଫୁଲ କ୍ରିକେଟ, କାରଣ କ୍ରିକେଟରୁ ଅଧିକା ଇନକମ୍ ହେଉଛି। ଭାଇ, ଆପଣ ମହାନ ମହାନ, ଆପଣଙ୍କର ଦୂରଦୃଷ୍ଟି। ହେଇ ମ, ଏମିତିଆ ଲେଖା ଦେଖିକି ଆଉ ଜଣେ ଦର୍ଶକ କ'ଣ ଲେଖିଛନ୍ତି ଦେଖ। ୟାକୁ ଦେଖିକି ଶିବ ଭାବୁଥିବେ, କାହିଁକି ମୁଁ ଆଜି ମୋର ଜାଗର ଯାତ୍ରା ରଖିଲି କେଜାଣି। ହଁ, ଏକ୍ଜାକ୍ଟଲି, ଆମେ ବି ସେଇଆ ଭାବୁଥିଲୁ ଆଜ୍ଞା। ଆଉ ଜଣେ ବି ଲେଖିଛନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲେ ଏମିତି ହିଁ ହବ, ସିଏ ପରା ଆମ ଶତ୍ରୁ। ହଁ, ସତେ। ଆଉ ଜଣେ ଦର୍ଶକ ମତ ଦେଇଛନ୍ତି, ଜାଗର ଦୀପ ଜାଳି ମହାଦେବଙ୍କୁ ଗୁହାରି କରୁଥିଲେ ଭାରତ ଜିତିବା ପାଇଁ। ହଁ ଭାଇ, ଏକଦମ ଠିକ୍ କହିଲେ। ସେଇ ଯୋଗୁଁ ଶିବ ସନ୍ତୁଷ୍ଟ ହେଲେ, ଭାରତ ପାକିସ୍ତାନଠୁ ଜିତିଲା। ଏବେ ନେକ୍ସଟ ଆଉ ଜଣେ ଭାଇ ଲେଖିଛନ୍ତି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଖେଳ ମାନେ ଦେହରେ ପୁରା ନିଆଁ ଲାଗିଲା ପରି। ହଉ, ତାହେଲେ ନେକ୍ସଟ ଟାଇମ୍ ସେମିତିଆ ମ୍ୟାଚ୍ ହେଲେ ମଝିରେ ମଝିରେ ଦେହରେ ପାଣି ଢାଳି ହେଇଯିବେ। ଆଉ ଜଣେ ଭାଇ ଲେଖିଛନ୍ତି, ମହାଦେବ କ୍ରିକେଟ ବହୁତ ଭଲ ପାଆନ୍ତି, ସେଇଥିପାଇଁ କ୍ରିକେଟର ମାନେ ତାଙ୍କ ନାଁ ଶିବଙ୍କ ନାମରେ ନାମିତ କରିଛନ୍ତି, ଶିବନାରାୟଣ ଚନ୍ଦ୍ରପାଲ, ଶିବ ସୁନ୍ଦର ଦାସ ଇତ୍ୟାଦି ଇତ୍ୟାଦି। ହଁ, ଯାହା ବୁଝିଛନ୍ତି ଆପଣ। ଆଉ ଇଲ ଅନାବା, ଆଉ ଜଣେ ଦର୍ଶକ କ'ଣ ଲେଖିଛନ୍ତି, ଆମେ ବି ଦେଖୁଥିଲୁ। ଆଉ ତାହେଲେ ସବୁ ଗୋଟିଏ ଲାଉର ମଞ୍ଜି ନା ମ, ଇଏ ଦର୍ଶକ ଟିକେ ହଟକେ। ଯାହା ହଉ, ମୁଁ ଗୋଟେ ନାସ୍ତିକ ହେଇକି ଭଲ ଅଛି। ହଁ, ତମ ଖୁସି। ଏବେ ନେକ୍ସଟ ମତାମତ ଆଇଛି ଏ ଫ୍ୟୁଜ୍ ଉପରେ। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇକି ସରୋଜ ପାଢ଼ୀ ସାର୍ ଯେଉଁ ବୟାନ ଦେଇଥିଲେ।
80-90 ହଜାର ଟଙ୍କା ଦରମା ମିଳୁଛି, ଗୋଟେ ବିଧାୟକ କରିବ କ'ଣ? ତାର ଗାଡ଼ିର EMI ବାନ୍ଧିବ କେତେ, ଡ୍ରାଇଭରକୁ ଦେବ କେତେ, ଡିଜେଲ ପକାଇବ କେତେ, PSOଙ୍କୁ ଖାଇବାକୁ ଦେବ କେତେ, ତାର ପ୍ରୋଗ୍ରାମ କରିବ କେତେ, କ'ଣ କରିବ? ଅଛି ଘର ଦ୍ୱାର ବିକିଦେବ।
ତାରି ଉପରେ କ'ଣ ଲେଖିଲେ ଦର୍ଶକ ଦେଖିଦେବା। କିଏ କହିଲା MLA ହେବାକୁ ଆଗରୁ ଜଣା ନଥିଲା କି? ଇଲୋ ବୋଉ, ସିଧା ବାଣ ଛାଡ଼ିଛନ୍ତି ସରୋଜ ଭାଇଙ୍କ ଆଡ଼କୁ। ଆଉ ଜଣେ ଲେଖିଲେ, ବିଧାୟକମାନଙ୍କର ସେବା ମନୋଭାବ କମ୍ ଏବଂ ପଦବୀ ଲାଳସା ଅଧିକ। ନାଇଁ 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 ଆଜ୍ଞା, ୟା ଉପରେ ଆମର ନୋ କମେଣ୍ଟ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ, ଲୋକଙ୍କୁ 15,000 ଟଙ୍କା ଦେଉଛ, ଆପଣମାନଙ୍କୁ 8-10 ଲକ୍ଷ ଟଙ୍କା ହେଉନି, ଆଉ କେତେ ନେଲେ ହେବ ସାରେ? ଆଲୋ, ଏଇଟା ପ୍ରଶ୍ନ ନା ଗାଳି ଭଳିଆ ନାଗୁଛି ମ। ଆଉ ଜଣେ ବି ଲେଖିଲେ, ନାରାୟଣ ବାବୁ, ବିଧାୟକମାନେ ଲୋକମାନଙ୍କ ସେବା କରିବା ପାଇଁ ବିଧାୟକ ହେଉଛନ୍ତି ନା ମାସକୁ ଦରମା ନେବା ପାଇଁ? ତାହେଲେ ଆଜିକାର ଯୁବପିଢ଼ି କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିବେ, ପେଲି ପୁଲି ମାଟ୍ରିକ ପାସ୍ କରିକି ରାଜନୀତି କରିବେ? କାରଣ 3.5 ଲକ୍ଷ ଟଙ୍କା ଦରମା, ଲାଇଫ୍ ଟାଇମ୍ ପେନସନ୍। ବାସ୍, ବଢ଼ିଆ ଆଇଡ଼ିଆ। ଆପଣ ଟ୍ରାଏ କରନ୍ତୁ, ସକ୍ସେସ୍ ହେଲେ ଆମକୁ ଜଣେଇବେ, ଆମେ ବି ଫ୍ୟୁଜ୍ ଛାଡ଼ିକି ବିଧାୟକ ଗୋଟେ ହେଇଯିବୁ। ଏଇଠି ନାରାୟଣ, ଏତେ ସମୟକୁ ରାତି ନାହିଁ, ଆଜି ପାଇଁ ଏଇଠି ରହିଯିବା। ଚାଲ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.